ଦୃଶ୍ୟ ନମ୍ବର 1, ଭଣ୍ଡାରୀ ପୋଖରୀ ବ୍ଲକ ରହଣିଆ। ବନ୍ୟା ପାଣିରୁ ଉଦ୍ଧାର ହୋଇଛନ୍ତି 20 ଜଣ ବ୍ୟକ୍ତି। ପାଣି ବଢ଼ିଯିବାରୁ ଏମାନେ ବାହାରି ପାରିନଥିଲେ। ଅଗ୍ନିଶମ ବାହିନୀ ଏମାନଙ୍କୁ ଉଦ୍ଧାର କରିଛି। ସେହିଭଳି ଜଣେ ଗର୍ଭବତୀଙ୍କୁ ମଧ୍ୟ ପାଣି ଘେରରୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଖଡ଼ିପଦା ଗାଁରୁ ଏହି ଗର୍ଭବତୀଙ୍କୁ ଉଦ୍ଧାର କରାଯାଇଛି। ଦୃଶ୍ୟ ନମ୍ବର 2, ସ୍ଥାନ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅବଧୂତ ଆଶ୍ରମ ନିକଟ। 20 ଛେଳି ସହିତ 15 ଘଣ୍ଟା ଧରି ଫସି ରହିଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ବ୍ୟକ୍ତି ଜଣକ ଛେଳି ଆଣିବାକୁ ଯାଇଥିବା ବେଳେ ହଠାତ୍ ପାଣି ଆସିଯାଇଥିଲା। ଫେରିବାର କୌଣସି ଉପାୟ ନଥିବାରୁ ଗତ ରାତିରେ ସେ ସେଠାରେ ଫସି ରହିଥିଲେ। ଦୃଶ୍ୟ ନମ୍ବର 3, ସ୍ଥାନ ସେଇ ଭଦ୍ରକ। ସେଇ ପାଣିରେ ବୁଡ଼ିଛି ଯାତ୍ରା ପାର୍ଟି ପେଣ୍ଡାଲ। ଯାତ୍ରା କରିବାକୁ ଏକ ପାର୍ଟି ଟେଣ୍ଟ ପୋତି ସାରିଥିଲା, ଚେୟାର ମଧ୍ୟ ପଡ଼ି ସାରିଥିଲା। ତେବେ ଯାତ୍ରା ସ୍ଥାନରେ ଆଣ୍ଠୁଏ ଉଞ୍ଚର ପାଣି ଜମିଛି। ଯାତ୍ରା ପାର୍ଟି କର୍ମଚାରୀ ପାଣିରେ ଜିନିଷପତ୍ର ବୋହି ନେଉଛନ୍ତି।
ବର୍ତ୍ତମାନ କଳାକାରମାନଙ୍କୁ ଆମର ଯେଉଁଠି ଏଠି କମିଟିର ଯେଉଁମାନେ ଆରେଞ୍ଜର ଥିଲେ, ଆୟୋଜକମାନେ, ସେମାନେ ଯେଉଁଠି ଥଇଥାନ କରିଥିଲେ, କିଛି ଘରେ ପାଣି ପଶିଯାଇଛି, ଯାଇକି ସେମାନଙ୍କର ଜିନିଷପତ୍ର ସେଠି କିଛି ଜାଗାରେ ରହିଛି, ଆଉ କିଛି କଳାକାରଙ୍କୁ ଆଣିକି ଏଇ ଜାଗାରେ ଥୁଆ ହେଇଛି, ରଖାହେଇଛି। ଥଇଥାନ କରିବାର ବ୍ୟବସ୍ଥା ଏଇ ଯେ ଛାତ ଉପରେ, ଆର ସେପଟ ଆମର ପ୍ୟାଣ୍ଡେଲ ପାଖରେ ସେଠି ଛାତ ଉପରେ ମଧ୍ୟ ରଖାହେଇଛି।
ଦୃଶ୍ୟ ନମ୍ବର 4, ସ୍ଥାନ ନୟାଗଡ଼। ପ୍ରବଳ ବର୍ଷା ଏବଂ ବନ୍ୟାରେ ଦବିଛି କୁଆଁରିଆ ବ୍ରିଜ୍। ଦଶପଲ୍ଲା କୁଆଁରିଆ ନଦୀ ଉପରେ ଥିବା ବହୁ ପୁରୁଣା କୁମ୍ଭାରପଡ଼ା ବ୍ରିଜ୍ ସମ୍ପୂର୍ଣ୍ଣ ଦବିଯାଇଛି। ମହାନଦୀରେ ବନ୍ୟା ଆସିବା ଯୋଗୁଁ କୁଆଁରିଆ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଥିଯୋଗୁଁ କୁମ୍ଭାରପଡ଼ା ବ୍ରିଜ୍ ଦବିଥିବା ବେଳେ ବ୍ରିଜ୍ର ଉଭୟ ପଟେ ଗାଡ଼ି ସବୁ ଅଟକି ରହିଛି। ଦୃଶ୍ୟ ନମ୍ବର 5, ସ୍ଥାନ ଅନୁଗୁଳର ଟିକରପଡ଼ା। ଆଠମଲ୍ଲିକର ବିନିକେଇ ପୀଠ ଜଳମଗ୍ନ। ଚଣାଗଡ଼ି ନାଳ ଉପରେ 6 ଫୁଟର ପାଣି ଚାଲିଛି। ଟିକରପଡ଼ା ବସ୍ଷ୍ଟାଣ୍ଡରେ ଚାଲିଛି 5 ଫୁଟ ଉପରେ ପାଣି। ଜାମୁଡୋଲି ପଞ୍ଚାୟତର 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। ଦୃଶ୍ୟ ନମ୍ବର 6, ସ୍ଥାନ ବାଙ୍କିର ହୁଳୁହୁଳା ବ୍ରିଜ୍। ବ୍ରିଜ୍ ଉପରେ ଚାଲିଛି 6 ଫୁଟ ଉଚ୍ଚର ବନ୍ୟା ଜଳ। ଫଳରେ 5ଟି ପଞ୍ଚାୟତ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ପୋଲ ଉପର ଦେଇ ଯାତାୟାତ କରିବା ପାଇଁ ବୋଟ୍ର ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଦୃଶ୍ୟ ନମ୍ବର 7, ସ୍ଥାନ କେନ୍ଦୁଝର କୁଡ଼ିଆ ଘାଟି। ଭୂସ୍ଖଳନ ଯୋଗୁଁ 49 ନମ୍ବର ଜାତୀୟ ରାଜପଥରେ ପାହାଡ଼ରୁ ଖସିଛି ପଥର। ବଡ଼ ବଡ଼ ପଥରଖଣ୍ଡ ଖସିଯିବାରୁ ରାସ୍ତାର ଗୋଟିଏ ପଟେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ପଥର ପଡ଼ିଥିଲେ ସୁଦ୍ଧା କୌଣସି ଧନଜୀବନ ନଷ୍ଟ ହୋଇନି। ଦୃଶ୍ୟ ନମ୍ବର 8, ସ୍ଥାନ କେନ୍ଦୁଝର। ହଠାତ୍ ପାଣି ମାଡ଼ିଯିବାରୁ ମନ୍ଦିର ଛାତକୁ ଉଠି ଯାଇଥିଲେ କିଛି ବ୍ୟକ୍ତି। ଖବର ପାଇ ଓଡ୍ରାଫ୍ ଟିମ୍ ଡଙ୍ଗା ସହାୟତାରେ ସେମାନଙ୍କୁ ଉଦ୍ଧାର କରିଛି। ଏ ଭିଡିଓକୁ ସେୟାର କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଦୃଶ୍ୟ ନମ୍ବର 9, ସ୍ଥାନ ଯାଜପୁର ରୋଡ ମୁକୁନ୍ଦପୁର। ଏଠି ବ୍ୟାଙ୍କରେ ପଶିଛି ପାଣି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଶିଯାଇଛି ବନ୍ୟା ପାଣି। ଫଳରେ ବ୍ୟାଙ୍କ କାର୍ଯ୍ୟ ଠପ୍ ହୋଇଯାଇଛି। ବୈତରଣୀ ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା ଆସି ଅନେକ ଅଞ୍ଚଳକୁ ଜଳମଗ୍ନ କରିଛି। କୋରେଇ ବ୍ଲକର ରଣପୁର, ଗୌରପୁର, ମୁକୁନ୍ଦପୁର, ବନ୍ଦାଳ ଓ ମୂଳାପାଳ ଆଦି 5ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଦୃଶ୍ୟ ନମ୍ବର 10, ସ୍ଥାନ ଯାଜପୁର। ଖରସ୍ରୋତା ନଦୀରେ ପଡ଼ିଛି ବଡ଼ ଘଳିଆ। ବିଞ୍ଝାରପୁର ବ୍ଲକ ଓଳେଇ ନିକଟରେ ଖରସ୍ରୋତା ନଦୀ ବନ୍ଧରେ ଏହି ଘଳିଆ ପଡ଼ିଛି। ପ୍ରଶାସନ ବାଲିବସ୍ତା ପକାଇ ଘଳିଆ ବନ୍ଦ କରିବାକୁ ଉଦ୍ୟମ ଚଳାଇଛି। Bureau report, news 7।